Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ଚତୁର୍ଥ ଶ୍ରେଣୀର ଅର୍ଦ୍ଧବାର୍ଷିକ ପରୀକ୍ଷା ଆରମ୍ଭ ହେବାକୁ ଯାଉଅଛି ଏବଂ ସେଥିରେ ଯେଉଁ ସାହିତ୍ୟ ପରୀକ୍ଷା ଅଛି, ସେହି ପରୀକ୍ଷା ପାଇଁ କିଛି ପ୍ରଶ୍ନ ଉତ୍ତର ଆମେ ଆଜି ଏହି ଭିଡ଼ିଓରେ ଦେଖିନେବା। ତା ପୂର୍ବରୁ ପିଲାମାନେ, ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମେମାନେ ତା'ର ଭିଡ଼ିଓ ନୋଟିଫିକେସନ୍ ଗୁଡ଼ିକ ପାଇପାରିବ। ତ ପିଲାମାନେ, ଏଠାରେ ତୁମେ ତୁମର ନାଁ ଲେଖିବ, ଏଠାରେ ବିଭାଗ, ଏଠାରେ ରୋଲ୍ ନମ୍ବର, ଏଠାରେ ତାରିଖ ଲେଖିବ ଏବଂ ଏଇ ଦୁଇଟି ଜାଗାରେ ଯେଉଁଟା ରହିଥିବ ନିରୀକ୍ଷକ ଏବଂ ପରୀକ୍ଷକ, ସେଇଟା ତୁମର ସାର୍ମାନେ ଫିଲ୍ଅପ୍ କରିବେ। ବୁଝିହେଲା? ତାପରେ ରହିଲା ପିଲାମାନେ, ଏଠାରେ ତୁମର ପୂର୍ଣ୍ଣ ସଂଖ୍ୟା 50 ମାର୍କ ରହିବ, ତୁମକୁ ସମୟ ମିଳିବ 2 ଘଣ୍ଟା। ବୁଝିହେଲା? ତ ଚାଲ ଆମେ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ତୁମ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛି, ଏଇଟା ଗୋଟେ ପ୍ରାକ୍ଟିସ୍ ସେଟ୍, ଏଇଟା କୌଣସି ତୁମର ରିଏଲ୍ ପ୍ରଶ୍ନପତ୍ର ନୁହେଁ ବା ମୁଁ ଏଠାରେ ଦାବି କରୁନି ଯେ ଏହି ପ୍ରଶ୍ନ ହିଁ ତୁମର ଆଗାମୀ ପରୀକ୍ଷାରେ ପଡ଼ିବ ବୋଲି। ଏଇଟା ତୁମର କେବଳ ଗୋଟେ ପ୍ରାକ୍ଟିସ୍ ସେଟ୍, ଯେଉଁଟାକି ଯେଉଁ ପିଲାମାନେ ଆଗାମୀ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି ସେମାନଙ୍କ ପାଇଁ ହେଲ୍ପଫୁଲ୍ ହେଇପାରିବ। ବୁଝିହେଲା? ତ ଚାଲ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ, ଏଠାରେ ତୁମକୁ କ'ଣ କହିଛି? ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ପ୍ରଶ୍ନର ଡାହାଣ ପାଖରେ ଦିଆଯାଇଛି। ପ୍ରତ୍ୟେକ ପ୍ରଶ୍ନ ତଳେ ବା ନିକଟରେ ଥିବା ଖାଲି ସ୍ଥାନରେ ଉତ୍ତର ଲେଖିବାକୁ କହିଛି। ହେଲା, ଏମିତି ତୁମର କ'ଣ ହେବ? ଗୋଟିଏ ବା ଦୁଇଟି ବାକ୍ୟର ଉତ୍ତର ଲେଖ। 5ଟି ପ୍ରଶ୍ନ ଆସିବ 1 ନମ୍ବରରେ। ହେଲା, ଯେମିତି ଏଠାରେ ଦେଇଛି କରେ, ମଧୁବାବୁ ସୁଦାମା ଉପରେ କାହିଁକି ରାଗିଲେ? ଆଚ୍ଛା, ମଧୁବାବୁ ସୁଦାମା ଉପରେ ରାଗିଗଲେ କାରଣ ସୁଦାମା ପଇସା ନେଇ ଗରିବ ଲୋକଙ୍କୁ କ୍ଷୀର ବିକ୍ରି କରୁଥିଲା। ବୁଝିହେଲା? ତାପରେ ଖରେ କ'ଣ ଦେଇଛି? ରାଜାଙ୍କର ପ୍ରଧାନ ସଉକ କ'ଣ ଥିଲା? ତ ପ୍ରତିଦିନ ନୂଆ ନୂଆ ପୋଷାକ ପିନ୍ଧିବା ରାଜାଙ୍କର ପ୍ରଧାନ ସଉକ ଥିଲା ପିଲାମାନେ। ବୁଝିହେଲା? ତାପରେ ପିଲାମାନେ, ଗ କ'ଣ ଦେଇଛି? ରାସ୍ତା ପାରି ହେବାର ଜନ୍ କାହିଁକି ଡିକ୍ର ସାହାଯ୍ୟ ନେଲେ? ଜନ୍ ଜଣେ ଅନ୍ଧ ବ୍ୟକ୍ତି ଥିଲେ, ତେଣୁ ରାସ୍ତା ପାରି ହେବା ପାଇଁ ସେ ଡିକ୍ର ସାହାଯ୍ୟ ନେଲେ। ଡିକ୍ ଥିଲା ତାଙ୍କ ଅନ୍ଧର ଲଉଡ଼ି। ବୁଝିହେଲା? ତାପରେ ପିଲାମାନେ, ନେକ୍ସଟ ପ୍ରଶ୍ନକୁ ଯିବା। ଘ କ'ଣ କହିଛି? ସରୋଜିନୀ ପ୍ରାଚ୍ୟ ଜଗତର କୋକିଳ ବୋଲି କୁହାଯାଉଥିଲା କାହିଁକି? ଦେଖ, ସରୋଜିନୀ ନାଇଡୁ ଇଂରାଜୀ ଭାଷାରେ ଉଲ୍ କବିତା ଲେଖୁଥିଲେ। ତାଙ୍କ କବିତା ଗୁଡ଼ିକୁ ଲୋକେ ପ୍ରଶଂସା କରୁଥିଲେ ଏବଂ ମୁଗ୍ଧ ହୋଇ ତାଙ୍କୁ ପ୍ରାଚ୍ୟ ଜଗତର କୋକିଳ ବୋଲି କହୁଥିଲେ ପିଲାମାନେ। ବୁଝିହେଲା? ତାପରେ ଦେଖ, ଉଁରେ କ'ଣ କହିଛି? ବଣ୍ଡା ଲୋକଙ୍କର ଘରଗୁଡ଼ିକ କିପରି? ଆଚ୍ଛା, ବଣ୍ଡା ଲୋକଙ୍କର ଘରଗୁଡ଼ିକ ଝାଟି ମାଟିରେ ତିଆରି। ସେମାନଙ୍କ ଘର ପିରା ଘାସରେ ଛପର ହୋଇଥିଲା ପିଲାମାନେ। ବୁଝିହେଲା? ତାପରେ ପିଲାମାନେ, 2 ନମ୍ବରରେ କେମିତି ପ୍ରଶ୍ନ ଆସିବ? 2 ନମ୍ବରରେ ଏମିତି ତୁମକୁ ଦେଇଥିବ, ନିର୍ଦ୍ଦେଶ ଅନୁସାରେ ଉତ୍ତର ଲେଖ, ଯେଉଁଟାକି 1 ମାର୍କର 5ଟି ଆସିବ। ଯେମିତି ଏଠାରେ ଦୁର୍ଦ୍ଦଶା ଶବ୍ଦକୁ ଲଗାଇ ଗୋଟିଏ ବାକ୍ୟ ଗଠନ କର ଆମକୁ ଦେଇଥିଲା ପ୍ରଶ୍ନ। ତ ଏଠାରେ କ'ଣ କହିଛି? ମରୁଡ଼ି ସମୟରେ ଆମ ଅଞ୍ଚଳରେ ଲୋକେ ଦୁର୍ଦ୍ଦଶା ଭୋଗ କରନ୍ତି। ତାପରେ ଖ କ'ଣ କହିଛି? ଯେ ତାଲିମ ପାଇଛି ଏକ ପଦରେ ପ୍ରକାଶ କର। ଯେ ତାଲିମ ପାଇଛି ସେ କ'ଣ ହେବ? ତାଲିମ ପ୍ରାପ୍ତ। ବୁଝିହେଲା? ତାପରେ ଶୁଦ୍ଧ ଶବ୍ଦଟି, ଶୁଦ୍ଧ ଶବ୍ଦ ବନାନ, ସରି, ଶୁଦ୍ଧ ବନାନଟି ବାଛି ଲେଖ ବୋଲି ଏଠାରେ କହିଛି। ଏଠାରେ ଦେଖ, ପ୍ରଶଂସା, ପ୍ରଶଂସା, ପ୍ରଶଂସା ତ 4ଟା ଦେଇଛି, କିନ୍ତୁ ସଠିକ୍ ଯେଉଁଟା ଅଛି ସେଇଟାକୁ ଆମକୁ ଲେଖିବାର ଅଛି। ଯେଉଁଟାକି 3 ନମ୍ବରର ପ୍ରଶଂସା ସଠିକ୍ ଅଛି, ତାକୁ ବାକ୍ସରେ ଆମେ ଲେଖିଛେ। ବୁଝିହେଲା? ତାପରେ ଘ କହିଛି, ସେ ଗଲେରୁ ସେ ଗମନ ହୋଇଛି। ସେହିପରି ସେ ଶୋଇବାରୁ କ'ଣ ହେବ? ସେ ଶୟନ କରିଛି ବା କଲା ଲେଖିପାରିବ। ବୁଝିହେଲା ପିଲାମାନେ? ତାପରେ ପିଲାମାନେ, ନେକ୍ସଟ ପ୍ରଶ୍ନ ଉଁ କ'ଣ କହିଛି? ଯେପରି ଆନନ୍ଦରୁ ଆନନ୍ଦିତ, ସେହିପରି ଚମତ୍କାରରୁ କ'ଣ ହେବ? ଚମତ୍କୃତ। କ'ଣ ଲେଖିବ? ଚମତ୍କୃତ। ଦେଖ, ପୁଣି ଥରେ କହି ରଖୁଛି, ଏଇଟା ତୁମର ଗୋଟେ ପ୍ରାକ୍ଟିସ୍ ସେଟ୍, ଏଇଟା କୌଣସି ତୁମର ରିଏଲ୍ ପ୍ରଶ୍ନ ନୁହଁ ବା ଆମେ ଦାବି କରୁନୁ ଯେ ଏହି ପ୍ରଶ୍ନ ହିଁ ତୁମର ଆଗାମୀ ପରୀକ୍ଷାରେ ପଡ଼ିବ ବୋଲି। ହେଲା, ତାପରେ ଗୋଟିଏ ପ୍ରଶ୍ନର ଉତ୍ତର ଦିଅ ବୋଲି ଏଠି ରହିଛି। ଏଇଟା ତୁମର 5 ମାର୍କ ରହିବ, ଯେକୌଣସି ଗୋଟିଏ ତୁମକୁ ଉତ୍ତର ଦେବ ଅଛି। ଯାହା ପ୍ରଶ୍ନ ଆସିଥିବ ସେ ଭିତରୁ ଗୋଟିଏ ତୁମେ ଲେଖିବ। ହେଲା, ତ ଏଠାରେ କହିଛି, ମଧୁବାବୁଙ୍କ ଜୋତ କାରଖାନା ନିଲାମ ହୋଇଗଲା କାହିଁକି? ଆଉ କିମ୍ବାରେ ରହିଛି, ତୁଳସୀ ଦୁଇ ପତ୍ରରୁ ବା ସେ ସରଳ ଭାଷାରେ ବୁଝାଇ ଲେଖ। ତ ଯେଉଁଟା ବି ତୁମେ ଗୋଟେ ଲେଖିପାରିବ, ତୁମ ବହିରେ ରହିଥିବ ତୁମର ଯେ ମଧୁବାବୁଙ୍କର ଜୋତା କାରଖାନା ନିଲାମ କାହିଁକି ହେଇଯାଇଥିଲା। ସେ ଋଣ ଆଣି ସେ କମ୍ପାନୀଟା ଖୋଲିଥିଲେ ଜୋତା କାରଖାନାଟି ଏବଂ ସେଥିରେ ତାଙ୍କର ବିକ୍ରି ନ ହୋଇଥିବାରୁ ସେଇଟା ବନ୍ଦ ହେଇଯାଇଥିଲା। ଏମିତି ତୁମେ ଟିକେ ଆଉ ଟିକେ ବୁଝେଇକି ଟିକେ ଲେଖିପାରିବ। ବୁଝିହେଲା? ତାପରେ ଯିବା 4 ନମ୍ବର ପ୍ରଶ୍ନକୁ। ଆଚ୍ଛା, 4 ନମ୍ବର ପ୍ରଶ୍ନ କ'ଣ ଆସିବ? ଗୋଟିଏ ବା ଦୁଇଟି ବାକ୍ୟର ଉତ୍ତର ଲେଖ। ଏଇଟା ତୁମର 2 ମାର୍କର 3ଟି ଆସିବ। ହେଲା, ଏଠାରେ ଯେମିତି ତୁମ ଦେଇଛି ପ୍ରାକ୍ଟିସ୍ ସେଟ୍ରେ, ତୋଫା କରନ୍ତି କ୍ଷତି ପଦଟିର ଅର୍ଥ କ'ଣ? ଅନ୍ଧକାର ଦୂର କରନ୍ତି ବା ଅନ୍ଧକାରରୁ ଆଲୁଅ କରନ୍ତି। ବୁଝିହେଲା? ସେମିତି ପିଲାମାନେ, ଦିନମଣି ବୋଲି କାହାକୁ କୁହାଯାଇଛି ଓ କାହିଁକି? ସୂର୍ଯ୍ୟକୁ, କାରଣ ଦିନରେ ତାହା ମଣି ପରି ଝଲସୁଥାଏ। ବୁଝିହେଲା? ତାପରେ ଗ ନମ୍ବର କ'ଣ କହିଛି ପିଲାମାନେ? ପିଲାଟି ବାଲ୍ୟକାଳରେ ଗଛ ମୂଲେ ବସି ରହୁଥିଲା। ଏଠାରେ ତୁମର ଯେଉଁ ବସି ରହୁଥିଲା ଜାଗାରେ କ'ଣ ହେବ?
ପଢ଼ୁଥିଲା ହେବ, ହେଲା, ପାଠ ପଢ଼ୁଥିଲା। ବୁଝିହେଲା? ତାପରେ ପିଲାମାନେ, 5 ନମ୍ବର କ'ଣ କହିଛି? ସନ୍ଧ୍ୟା ହେଲେ ତୁମେ କ'ଣ କ'ଣ କର, 5ଟି ବାକ୍ୟରେ ଲେଖ। ଏଠାରେ ତୁମର ଗୋଟିଏ ପ୍ରଶ୍ନର ଉତ୍ତର ଦେବାକୁ କହିଛି, ଯେକୌଣସି ଗୋଟେ ଲେଖିପାରିବ। ବା ଏତେ ଲୋକ ହିତ ସାଧୁଛେ, ଏତେ ବାଣ୍ଟୁଛି ଧନ, ସରଳ ଭାଷାରେ ବୁଝାଇ ଲେଖ। ତ ମୋ ମତରେ ଏଇଟା ତୁମେ ଆରାମରେ ଲେଖିପାରିବ। ଯେମିତି ଏମିତିକା ପ୍ରଶ୍ନ ଆସିଛି, ସନ୍ଧ୍ୟାରେ ହେଲେ ତୁମେ କ'ଣ କ'ଣ କର, 5ଟି ବାକ୍ୟ ଲେଖ। ତୁମେ ସନ୍ଧ୍ୟାରେ କ'ଣ କର? ପଡ଼ିଆକୁ ଖେଳିବାକୁ ଯାଅ, ତାପରେ ସାଙ୍ଗସାଥିଙ୍କ ମେଳରେ ମିଶିକି ତୁମେ ଖେଳିଥାଅ, ପୁଣି ଘରକୁ ଆସ, ହାତ ମୁହଁ ଧୋଇକି ପଢ଼ାପଢ଼ିରେ ଲାଗିପଡ଼। ବୁଝିହେଲା? ଏମିତି ତୁମେ 5ଟା ପଏଣ୍ଟ ବନେଇବ। ଏଠାରେ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, ଏମିତି 5ଟି ପଏଣ୍ଟ ଦେଇକି 5ଟି ବାକ୍ୟ ତୁମେ ଲେଖିବ। ତୁମେ ଲେଖିବ, ସନ୍ଧ୍ୟାରେ ମୁଁ ପଡ଼ିଆକୁ ଖେଳିବାକୁ ଯାଏ, ତାପରେ ସନ୍ଧ୍ୟାରେ ଖେଳିକି ଫେରିଲେ ମୁଁ ଘରେ ହାତ ମୁହଁ ଧୋଇକି ପାଠପଢ଼ାରେ ବସି ପଡ଼େ। ତାପରେ ଏମିତି ତୁମର 5ଟି ପଏଣ୍ଟ ଲେଖିପାରିବ। ବୁଝିହେଲା? ତାପରେ ପିଲାମାନେ, 6 ନମ୍ବର ଦେଖିବା। ଏଇଟା କ'ଣ କହିଛି? ନିର୍ଦ୍ଦେଶ ଅନୁସାରେ ଉତ୍ତର କୋଠରୀ ମଧ୍ୟରେ ଲେଖ, 1 ମାର୍କର 4ଟି। ଆଚ୍ଛା, ଅର୍ଥଗତ ପାର୍ଥକ୍ୟ କ'ଣ ଅଛି? ଲକ୍ଷ୍ୟ, ଏଇ ଲକ୍ଷ୍ୟ ମାନେ ଟଙ୍କା ବା ସଂଖ୍ୟାର ଯେଉଁ ମାଧ୍ୟମକୁ ବୁଝାଏ ଏବଂ ଏଇ ଲକ୍ଷ୍ୟ ମାନେ ଉଦ୍ଦେଶ୍ୟକୁ ବୁଝାଏ। ବୁଝିହେଲା? ତାପରେ ଗୋଟିଏ ପ୍ରତିଶବ୍ଦ ଲେଖିବାକୁ କହିଛି। ଚଢ଼େଇର ପ୍ରତିଶବ୍ଦ କ'ଣ ନା ପକ୍ଷୀ ଲେଖିପାରିବ। ଚାହିଁଲେ ତୁମେ ପକ୍ଷୀ ଲେଖିପାରିବ, ଚାହିଁଲେ ତୁମେ ବିହଙ୍ଗ ଲେଖିପାରିବ, ଯାହା ବି ଗୋଟେ ତୁମେ ଲେଖିବ, ହେଲା। ଆଚ୍ଛା, ରତନ ଚତୁର୍ଥ ଶ୍ରେଣୀରେ ପଢ଼େ, ଏହି ବାକ୍ୟର ବିଶେଷ୍ୟ ପଦଟି କିଏ? ଏହି ବାକ୍ୟର ବିଶେଷ୍ୟ ପଦ କିଏ ପିଲାମାନେ? ରତନ। ରତନ ହିଁ ହେବ ବିଶେଷ୍ୟ ପଦ। ଆଚ୍ଛା, ବିଶେଷ୍ୟ ମାନେ ଜାଣିଛ ନା, ଯେଟା କୌଣସି ନାମକୁ ବୁଝାଉଥାଏ। ବୁଝିହେଲା? ତାପରେ ପିଲାମାନେ, କବିତାର ପରଧାଡ଼ିଟି ଲେଖି ପୂରଣ କର। ଆଚ୍ଛା, ଏଠାରେ କହିଛି ଯା ଯା କାଠୁରିଆ ଏ ଗଛ ନ ହାଣି, ତାପରେ କ'ଣ ହେବ? ଶୁନ କାନ ଡେରି ଥରେ ଏ ଗଛ କାହାଣୀ ଲେଖିପାରିବ। ବୁଝିହେଲା? ତାପରେ 7 ନମ୍ବର କହିଛି କ'ଣ? ଗୋଟିଏ ବିଷୟରେ ରଚନା ଲେଖ। ଯେକୌଣସି ଗୋଟିଏ ବିଷୟରେ ରଚନା ଲେଖିପାରିବ, ସ୍ୱାଧୀନତା ଦିବସ କିମ୍ବା ବର୍ଷା ଋତୁ। ଆଚ୍ଛା, ତୁମେ ଯେଉଁଟା ତୁମକୁ ସୁବିଧା ହେଉଛି ଲେଖିପାରିବ। ବର୍ଷା ଋତୁ ବିଷୟରେ ଯଦି ଲେଖୁଛ, ଏଠାରେ 7ରୁ 8ଟି ବାକ୍ୟ ଲେଖିବ, ଯେମିତି ବର୍ଷା ଋତୁ କେଉଁ ମାସରେ ପଡ଼ିଥାଏ, ବର୍ଷା ଋତୁରେ କ'ଣ କ'ଣ ହୋଇଥାଏ, ସେଇଟା ଲେଖିପାରିବ। କିମ୍ବା ସ୍ୱାଧୀନତା ଦିବସରେ ମୁଁ ଲେଖିଲେ ଭଲ ହେବ ମୋ ମତରେ। ତୁମମାନେ ସ୍ୱାଧୀନତା ଦିବସ ବିଷୟରେ ଲେଖିବ। ସ୍ୱାଧୀନତା ଦିବସ କେବେ ପାଳନ କରିଥାଅ, ସେଥିରେ ତୁମକୁ କ'ଣ କ'ଣ କରାଯାଏ, ପତାକା ଉତ୍ତୋଳନ କରାଯାଏ, ସେଥିରେ ତୁମକୁ ମିଷ୍ଟାନ୍ନ ଖାଇବାକୁ ଦିଆଯାଏ, ତୁମେ ସେଠାରେ ଡ୍ରିଲ୍ କରିଥାଅ, ଏସବୁ ଗୁଡ଼ିକ ତୁମେ 7ରୁ 8ଟି ବାକ୍ୟ ଲେଖିପାରିବ। ବୁଝିହେଲା? ତ ପିଲାମାନେ, ଏଇଟା ଥିଲା ତୁମର ଗୋଟେ ପ୍ରାକ୍ଟିସ୍ ସେଟ୍, ଯାହାକି ତୁମର ଆଗାମୀ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ। ଯେଉଁମାନଙ୍କ ପାଇଁ ଏଇ ଭିଡ଼ିଓଟି ହେଲ୍ପଫୁଲ୍ ହେଇଛି, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବ ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗସାଥୀଙ୍କ ସହିତ ହ୍ୱାଟ୍ସଆପ୍ରେ ସେୟାର କରିଦେବ, ଯାହାଫଳରେ ଆଗାମୀ ଏକ୍ଜାମ୍ ଗୁଡ଼ିକ ପାଇଁ ତୁମ ସାଙ୍ଗସାଥିମାନେ ମଧ୍ୟ ଆମ ସହିତ ପ୍ରିପେୟାର ହେଇପାରିବେ। ତ ପିଲାମାନେ, ଆଗକୁ ତୁମର ଚତୁର୍ଥ ଶ୍ରେଣୀର ପାଠପଢ଼ା ପାଇଁ ମଧ୍ୟ ଆମର କ୍ଲାସ୍ ଗୁଡ଼ିକ ଆରମ୍ଭ ହେବ। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ। ଦେଖା ହେବା ଆମେ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ଯଦି ତୁମକୁ ଟେଲିଗ୍ରାମ ୟୁଜ୍ କରିବା ଜଣାଅଛି ବା ହ୍ୱାଟ୍ସଆପ୍ ୟୁଜ୍ କରିବା ଜଣାଅଛି, ତାହେଲେ ତୁମେ ଆମର ଟେଲିଗ୍ରାମ ଚ୍ୟାନେଲରେ ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ କରିନେବ। ଧନ୍ୟବାଦ। See you soon in our next video. ମୋ ତରଫରୁ ସମସ୍ତଙ୍କୁ ପରୀକ୍ଷା ପାଇଁ all the best. Thank you.